କିନ୍ତୁ ସେତେବେଳକୁ ମାନେ ଆପଣଙ୍କର ଇକ୍ୱେସନ୍ ଯୋଉଟାକୁ କହନ୍ତି ପୋଲାରାଇଜେସନ୍ ଅଫ୍ ଭୋଟ୍ସ ସରିଥିଲା। ତେଣୁକରି ରାହୁଲ ଗାନ୍ଧୀ ବର୍ତ୍ତମାନ ଆସୁଛନ୍ତି, ବଡ଼ ସୁଯୋଗ ଅଛି କଂଗ୍ରେସ ପାଇଁ।
ବଡ଼ ସୁଯୋଗ।
ବଡ଼ ସୁଯୋଗ ଅଛି ଏଇଥିପାଇଁ ଯେ ବର୍ତ୍ତମାନ ଓଡ଼ିଶା ପୁଣି ଥରେ it has again plunged into political emptiness। ରାଜନୈତିକ ଶୂନ୍ୟତାରେ ପୁଣି ଓଡ଼ିଶା ପଡ଼ିଛି। ଏଇଥିପାଇଁ ପଡ଼ିଛି ଯେ ଯେତେ କୁହନ୍ତୁ ଯେ ବିଜେଡି 51 ସଦସ୍ୟ ଅଛନ୍ତି, କିନ୍ତୁ ସେ 51ଙ୍କର 15 ଷ୍ଟ୍ରେଙ୍ଗଥ ନାହିଁ। ଏଇଥିପାଇଁ ନାହିଁ ଯେ ବିଜେଡିର ନବୀନଙ୍କ ପରେ ଯେଉଁ ନେତାମାନେ ଅଛନ୍ତି, ସେମାନେ ନିଜ କାନ୍ଧରେ ଦଳର କାର୍ଯ୍ୟ ନେଇପାରିବେ ନାହିଁ, ମାଇନସ୍ ଆପଣଙ୍କର ନବୀନ, ବ୍ରାଣ୍ଡ ନବୀନ। ଆଉ ନବୀନ ବି ସେଇ ପୋଜିସନରେ ନାହାନ୍ତି to lead the flock from the front। ସାମ୍ନାରେ ଯୋଦ୍ଧା ହେଇକିରି ନେଇପାରିବେନି। ରାଜନୀତିରେ ସବୁଠୁ ଯାହା ମ୍ୟାଟର କରେ, ଆପଣ ରାଜରାସ୍ତାକୁ ଓହ୍ଲେଇବେ, ପୋଲିସ ସହିତ ସଂଘର୍ଷ କରିବେ, ମାଡ଼ ଖାଇବେ ଇତ୍ୟାଦି, ତାପରେ ଯାଇକି ଆପଣଙ୍କ ବ୍ରାଣ୍ଡ ଭ୍ୟାଲୁ ବଢ଼ିବ। ଏଇଟା ରାଜନୀତିର ଗୋଟେ ବଡ଼ ଅଂଶ।